ପଦାରେ ପଡ଼ିଲା ପ୍ରଶାସନ ଅପାରଗତା। ଗୁଣ୍ଡିଚା ମନ୍ଦିର ଖୋଲିବାକୁ ଘୋଷଣାର 2 ଦିନ ପରେ ବଦଳିଲା ନିଷ୍ପତ୍ତି। ଶ୍ରଦ୍ଧାଳୁଙ୍କ ଧାର୍ମିକ ଅଧିକାରକୁ କ୍ଷୁଣ୍ଣ କଲା ଟିକେଟ୍ ବ୍ୟବସ୍ଥା। ତେଜିଲା ଅସନ୍ତୋଷ, କୋର୍ଟର ଦ୍ୱାରସ୍ଥ ହେବାକୁ ଚେତାବନୀ। ଜିଲ୍ଲାପାଳ କହିଲେ, ବାକି ଅଛି ସାମାନ୍ୟ ମରାମତି, ଟିକେଟ୍ ଛାଡ଼ ନେଇ କରାଯିବ ବିଚାର। ଭୁବନେଶ୍ୱର 3 ନମ୍ବର କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ବୋମାମାଡ଼ ଘଟଣା। 5 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସିସିଟିଭି, ସ୍ଥାନୀୟ ଲୋକଙ୍କ ସୂଚନା ଆଧାରରେ ତଦନ୍ତ ଜାରି। ସହଯୋଗ କରୁଛନ୍ତି ଏନ୍ଆଇଏ ଓ ଆରପିଏଫ୍। ଗତ ଶୁକ୍ରବାର ସକାଳୁ ଘଟିଥିଲା ଘଟଣା। ବଡ଼ ଅଘଟଣରୁ ବର୍ତ୍ତିଥିଲେ ସ୍କୁଲ ଛାତ୍ରଛାତ୍ରୀ। ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ଶୁଭଙ୍କର ମିଶ୍ରାଙ୍କ ବଢ଼ିଲା ଅଡୁଆ। ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଲେ ବରିଷ୍ଠ ସେବାୟତ ଗୌରହରି ପ୍ରଧାନ। ଶ୍ରୀମନ୍ଦିର ମହାପ୍ରଭୁଙ୍କ ବିଷୟରେ ସୋସିଆଲ ମିଡିଆରେ କରିଥିଲେ ଅପପ୍ରଚାର। କହିଥିଲେ, ବିବାହ ପୂର୍ବରୁ ପ୍ରେମୀ ଯୁଗଳ ଶ୍ରୀମନ୍ଦିର ଗଲେ ସଫଳ ହେବନି ପ୍ରେମ ସମ୍ପର୍କ। ରାଉରକେଲା ପୋଲିସ କବ୍ଜାରେ 4 ଆନ୍ତଃରାଜ୍ୟ ସାଇବର ଠକ। 1100ରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଲୋକଙ୍କୁ ଲଗାଉଥିଲେ ଚୂନା। ଗିରଫଙ୍କ ମଧ୍ୟରେ 3 ଜଣ ବ୍ୟାଙ୍କ କର୍ମଚାରୀ। ଏସ୍ପିଙ୍କ ସୂଚନା, ଟାର୍ଗେଟରେ ଥିଲେ ଯୁବପିଢ଼ି ଓ ବରିଷ୍ଠ। ଏଟିଏମ୍ କାର୍ଡ, ମୋବାଇଲ ଓ ଡକ୍ୟୁମେଣ୍ଟ ଜବତ। ବିଭିନ୍ନ ରାଜ୍ୟରେ ରହିଛି ମାମଲା। ସୋଆ ସାହିତ୍ୟ ଉତ୍ସବ 2025 ଉଦଯାପିତ। ଦୁଇଦିନିଆ କାର୍ଯ୍ୟକ୍ରମରେ ସାହିତ୍ୟ, ସଂସ୍କୃତି ଓ ସୃଜନଶୀଳତା ଉପରେ ମାନସ ମନ୍ଥନ। ରାଜ୍ୟ, ରାଜ୍ୟ ବାହାରର ବିଶିଷ୍ଟ କବି, ଲେଖକ, ସାହିତ୍ୟିକ ଥିଲେ ସାମିଲ। ଠିଆପୁଚି ନାରଙ୍ଗ ଗଳ୍ପ ସଂକଳନ ପାଇଁ ଲେଖକ ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କୁ ସୋହା ଯୁବ ସାହିତ୍ୟ ପୁରସ୍କାର ସହ 1 ଲକ୍ଷ ଟଙ୍କାର ଚେକ୍ ପ୍ରଦାନ। ବାରବାଟୀ ଅନ୍ତର୍ଜାତୀୟ ଟି20, ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ମୁକାବିଲା। କାଲିଠୁ ଅନଲାଇନରେ ମିଳିବ 2000 ଟିକେଟ୍। ଓସିଏ ସମ୍ପାଦକଙ୍କ ସୂଚନା, 3 ଓ 4ରେ ଓସିଏ ଅନୁବନ୍ଧିତ ସଂଗଠନଗୁଡ଼ିକୁ ବଣ୍ଟନ। 5 ତାରିଖରେ କାଉଣ୍ଟରରେ ପାଇବେ କ୍ରୀଡ଼ାପ୍ରେମୀ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦିଆଯାଇଛି ପ୍ରଥମ ଟିକେଟ୍। ଗୋଆ ଆଇଏଫ୍ଏଫ୍ଆଇରେ ପ୍ରଦର୍ଶିତ ହେଲା ଓଡ଼ିଆ ସିନେମା ମାଲିଫୁଟ ମେଲୋଡିଜ୍। 25ଟି ଶ୍ରେଷ୍ଠ ଚଳଚ୍ଚିତ୍ର ମଧ୍ୟରେ ଏକମାତ୍ର ଓଡ଼ିଆ ଫିଲ୍ମକୁ ପସନ୍ଦ କଲେ ଜୁରି। ବିଶ୍ୱ ଦେଖିଲା କୋରାପୁଟ ଗାଁର ନିଛକ କାହାଣୀ। 4ଟି ହଲ୍ ହେଲା ପ୍ରଦର୍ଶିତ। ରାଜ୍ୟ ପାଇଁ ଗର୍ବ, ଉତ୍ସାହିତ ନିର୍ଦ୍ଦେଶକ ଓ ପ୍ରଯୋଜକ। ମାର୍ଚ୍ଚରେ ହେବ ରିଲିଜ୍। ଉତ୍ସବ ମୁଖର ଅର୍କକ୍ଷେତ୍ର। କାଲିଠୁ 5 ଦିନ ବ୍ୟାପୀ ଚାଲିବ 36ତମ କୋଣାର୍କ ନୃତ୍ୟ ଉତ୍ସବ। ମୁକ୍ତାକାଶ ରଙ୍ଗମଞ୍ଚରେ ଦର୍ଶକଙ୍କ ମନ ମୋହିବ ବିଭିନ୍ନ ଦେଶର ଶାସ୍ତ୍ରୀୟ ନୃତ୍ୟ। ସେପଟେ ଚନ୍ଦ୍ରଭାଗା ବେଳାଭୂମିରେ 15ତମ ଅନ୍ତର୍ଜାତୀୟ ବାଲୁକା କଳା ପ୍ରଦର୍ଶନୀ। 30ରୁ ଅଧିକ ଷ୍ଟଲରେ କଳା ପ୍ରଦର୍ଶନ କରିବେ ଦେଶ ବିଦେଶର ଶିଳ୍ପୀ।